ଅବଗଣନା ଆରମ୍ଭ, ଆଉ ମାତ୍ର 25 ବର୍ଷ, ସାରା ପୃଥିବୀକୁ କବଳିତ କରିବ ଭୟଙ୍କର ଜଳ ସଙ୍କଟ। ମାନବ ଇତିହାସରେ ପ୍ରଥମ ଥର ପାଇଁ ଜଳଚକ୍ରରେ ପାର୍ଥକ୍ୟ ସୃଷ୍ଟି ହୋଇଥିବା ବେଳେ ଭାରତ, ଚୀନ ଭଳି ଜନବହୁଳ ଦେଶକୁ ଜଳ ସଙ୍କଟ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଜଳଚକ୍ରରେ ସୃଷ୍ଟି ହୋଇଥିବା ଏହି ବ୍ୟତିକ୍ରମ ଯୋଗୁଁ ଆଗାମୀ 25 ବର୍ଷ ମଧ୍ୟରେ ବିଶ୍ୱ ଅର୍ଥନୀତି, ଖାଦ୍ୟ ଉତ୍ପାଦନ, ଜୀବନ ଏବଂ ଜୀବିକାକୁ ପ୍ରଭାବିତ କରିବ ବୋଲି Global Commission on Economics of Water ରିପୋର୍ଟରୁ ଜଣାପଡ଼ିଛି। ଜଳର ସଠିକ୍ ପ୍ରବନ୍ଧନ ଓ ଭୂତଳ ଜଳର ଉପଯୁକ୍ତ ବ୍ୟବହାର ନେଇ ନୀତି ପ୍ରଣୟନ ନ ହେବା ଏଥିପାଇଁ ଦାୟୀ ବୋଲି ରିପୋର୍ଟରେ କୁହାଯାଇଛି। ଏବେ ବିଶ୍ୱର ପ୍ରାୟ 3 କୋଟି ଲୋକ ଜଳ ସଙ୍କଟ ଭୋଗୁଥିବା ବେଳେ ମରୁଡ଼ି ଭଳି ସମସ୍ୟା ବଢ଼ିବାରେ ଲାଗିଛି। ସେହିପରି ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ସହରଗୁଡ଼ିକ ସଙ୍କୁଚିତ ହେବାରେ ଲାଗିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡରେ ଜଳ ସଙ୍କଟର ପ୍ରଭାବ ଏବେଠାରୁ ଦେଖିବାକୁ ମିଳୁଥିବାରୁ ତୁରନ୍ତ ପଦକ୍ଷେପ ନ ନେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି।